ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଯେଉଁ ଭିତ୍ତିଭୂମି ଅଛି, ତାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେ ଜାତୀୟ ରାଜପଥ ହେଉ ବା ୱାର୍କସ ଡିପାର୍ଟମେଣ୍ଟର କାମ ହେଉ ବା RD ଡିପାର୍ଟମେଣ୍ଟର ହେଉ ବା ରେଲର ବି ହେଉ, ଏ ସମସ୍ତ କଥାକୁ ଆଜି ଆମେ ଏ ବାବଦରେ ରିଭ୍ୟୁ କରିଛୁ। ବେସିକାଲି ବିକାଶମୂଳକ କାମ ଉପରେ କେନ୍ଦୁଝର ଜିଲ୍ଲାକୁ ଅଧିକ ଫୋକସ୍ କରାଯାଉଛି ଏବଂ ସେଥିରେ ଭିତ୍ତିଭୂମି ସହିତ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ସହିତ ଶିଳ୍ପ କେମିତି ଆଗକୁ ଯିବ, ଏ କଥାକୁ ଆଜି ଆମେ ବିଧାୟକମାନଙ୍କର ଉପସ୍ଥିତିରେ ଆଜି ଆଲୋଚନା କରିଛୁ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମେ ନେଉଛୁ, ଯେମିତି ମା ତାରିଣୀ ପୀଠର ତାହାର ଯେଉଁ ପରିକ୍ରମା ଏବଂ ତାର ବିକାଶ ପାଇଁ ଆମେ 316 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ତାକୁ ଆପ୍ରୁଭାଲ୍ ଦେଇସାରିଲୁଣି। ଆଗାମୀ ଦିନରେ ଇଏ ପ୍ରୋଜେକ୍ଟ ଟେଣ୍ଡର ପ୍ରୋସେସ୍ ହେଇକରି କାମ ଆରମ୍ଭ ହେବ। ବଡ଼ବିଲ ବାଇପାସ୍ 2500 କୋଟି ଟଙ୍କା, ତାକୁ ପ୍ରୋସେସ୍ କରାହେଉଛି, ତାକୁ ତ୍ୱରାନ୍ୱିତ କରିକି କେମିତି କମ୍ ଦିନ ଭିତରେ ସରିବ।